ପ୍ରଶିକ୍ଷଣ ଶିବିରରେ ନଡ୍ଡାଙ୍କ ଗୁରୁ ମନ୍ତ୍ର, ଆଚରଣ, ଉଚ୍ଚାରଣ ଓ ବ୍ୟବହାରକୁ ଧ୍ୟାନ ଦିଅ। ସରକାର ସୁଦୃଢ଼ ସଂଗଠନ ଓ ତୃଣମୂଳ ସ୍ତରରେ ଜନସମ୍ପର୍କ ବୃଦ୍ଧି ଉପରେ କର ଫୋକସ୍। ପୁରୀରେ ଦୁଇଦିନିଆ ଶିବିର ଉଦ୍ଘାଟନ କରି ବିଜେପି ସାଂସଦ ଓ ବିଧାୟକଙ୍କୁ ଜାତୀୟ ସଭାପତିଙ୍କ ପରାମର୍ଶ। ଗସ୍ତ ପରେ ହୋଇପାରେ ରାଜ୍ୟ ବିଜେପି ସଭାପତି ଚୟନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବିଜେଡିର ନୂଆ ଟିମ୍ରୁ ବଡ଼ ବାର୍ତ୍ତା ଦେବେ ସୁପ୍ରିମୋ ନବୀନ। ଦଳ ପ୍ରତି ଆନୁଗତ୍ୟ ଓ ସଂଗଠନ ମଜବୁତ କରୁଥିବା ନେତାଙ୍କୁ ସାମିଲ ନେଇ ବିଚାର ବିମର୍ଶ। ଚଳିତ ମାସରେ ସରିବ ସାଂଗଠନିକ ନିର୍ବାଚନ। ବିଶୃଙ୍ଖଳା ସୃଷ୍ଟିକାରୀ ନେତାଙ୍କ ବିରୋଧରେ ନେଇପାରନ୍ତି କାର୍ଯ୍ୟାନୁଷ୍ଠାନ। ଦଳ ଭାବମୂର୍ତ୍ତି ନଷ୍ଟ କଲା ଭଳି ମନ୍ତବ୍ୟ ଉପରେ ରହିଛି ତୀକ୍ଷ୍ଣ ନଜର। 3 ମାସ ମଧ୍ୟରେ ରାଜ୍ୟପାଳ ଅଟକାଇଥିବା ବିଲ୍ ନେଇ ନିଷ୍ପତ୍ତି ନେବେ ରାଷ୍ଟ୍ରପତି। ଅଭୂତପୂର୍ବ ଟିପ୍ପଣୀରେ ରାଷ୍ଟ୍ରପତିଙ୍କ ପାଇଁ ସମୟସୀମା ଧାର୍ଯ୍ୟ କଲେ ସୁପ୍ରିମକୋର୍ଟ। ନିଷ୍ପତ୍ତିରେ ବିଳମ୍ବ ହେଲେ ସମ୍ପୃକ୍ତ ରାଜ୍ୟକୁ କରାଇବେ ଅବଗତ। ରାଜ୍ୟମାନଙ୍କୁ ବି ସହଯୋଗ କରିବାକୁ ପରାମର୍ଶ ଦେଲେ ଦୁଇଜଣିଆ ଖଣ୍ଡପୀଠ। ରାଜଧାନୀରେ ବିଲ୍ଡରଙ୍କୁ ପିଟି ପିଟି ହତ୍ୟା ଘଟଣାରେ 3 ଗିରଫ। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ଚାଲିଛି ତନାଘନା। ଜମିବାଡ଼ି ବିବାଦରେ ସୁପାରୀ କିଲିଂ ଆଙ୍ଗେଲ ନେଇ ପୋଲିସର ତଦନ୍ତ। ସେପଟେ ଝାରସୁଗୁଡ଼ାରେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟକୁ ନିଆଯାଉଥିବା ବେଳେ ଖସିଯାଇ ପୋଲିସ ଉପରକୁ ଚଳାଇଥିଲେ ଗୁଳି। ତାତିରୁ ମିଳିଲା ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କେତେକ ସ୍ଥାନରେ କୁଆପଥର ମାଡ଼ ସହ ବର୍ଷା। 18 ତାରିଖ ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି ବର୍ଷା ଓ ବିଜୁଳି ଘଡ଼ଘଡ଼ି ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।